ଭାରତ ଗସ୍ତରେ ଆସିବାକୁ ଥିବା ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ୍ ପୂର୍ବରୁ ସୂଚାଇ ସାରିଛନ୍ତି ଯେ ଭାରତ ସହିତ ବାଣିଜ୍ୟ ସମ୍ପର୍କ ହ୍ରାସ ପାଇବ ନାହିଁ। ତାଙ୍କର ବକ୍ତବ୍ୟ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବାରମ୍ବାର ଦାବିକୁ ବିରୋଧ କରେ ଯେ ଭାରତ ଆଗାମୀ କିଛି ମାସ ମଧ୍ୟରେ ରୁଷିଆ ସହିତ ତୈଳ ବାଣିଜ୍ୟ ହ୍ରାସ କରିବ। ଭ୍ଲାଦିମିର ପୁଟିନଙ୍କ ବକ୍ତବ୍ୟ ସ୍ପଷ୍ଟ କରେ ଯେ ଭାରତ ଏବଂ ରୁଷିଆ ମଧ୍ୟରେ ବାଣିଜ୍ୟ ବୃଦ୍ଧି ପାଇବାକୁ ଯାଉଛି। ଏହା ନିଶ୍ଚିତ ଭାବରେ ଭାରତୀୟ ଅର୍ଥନୀତିକୁ ଲାଭଦାୟକ ହେବ। ରୁଷିଆ ରାଷ୍ଟ୍ରପତିଙ୍କ ଗସ୍ତ ଏପରି ଏକ ସମୟରେ ଆସିଛି, ଯେତେବେଳେ ଭାରତ ରୁଷିଆ ତୈଳ କ୍ରୟ ଉପରେ ଆମେରିକା ଦ୍ୱାରା ଲଗାଯାଇଥିବା ତାରିଫର ପ୍ରଭାବର ସମ୍ମୁଖୀନ ହେଉଛି। ଏହି ଗସ୍ତ ମାଧ୍ୟମରେ ପୁଟିନ୍ ଆନ୍ତର୍ଜାତୀୟ ସ୍ତରରେ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଯେ କୌଣସି ତାରିଫ ଭାରତ ରୁଷିଆ ସମ୍ପର୍କକୁ ପ୍ରଭାବିତ କରିବ ନାହିଁ। ଯଦିଓ ରୁଷିଆ ସ୍ୱୀକାର କରୁଛି ଯେ ଭାରତ ବର୍ତ୍ତମାନ ପରିସ୍ଥିତିରେ ଅନ୍ତର୍ଜାତୀୟ ଚାପର ସମ୍ମୁଖୀନ ହେଉଛି, ରୁଷିଆ ଦ୍ୱାରା ମଧ୍ୟ ସମାଲୋଚନା କରାଯାଉଛି। ପୁଟିନ୍ ଭାରତକୁ ସମୃଦ୍ଧ କରିବାକୁ ଯାଉଛନ୍ତି। ଭ୍ଲାଦିମିର ପୁଟିନ୍ କହିଛନ୍ତି ଯେ ତାଙ୍କର ଭାରତ ଗସ୍ତ ସମୟରେ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଶକ୍ତି, ଶିଳ୍ପ, ମହାକାଶ, କୃଷି ଏବଂ ଅନ୍ୟାନ୍ୟ ଅନେକ କ୍ଷେତ୍ରରେ ନୂତନ ମିଳିତ ପ୍ରକଳ୍ପ ବିଷୟରେ ଆଲୋଚନା କରିବେ। ସେମାନେ ଏହି ଦିଗରେ ଚାଲିଥିବା ପ୍ରୟାସ, ବିଶେଷ କରି ଭାରତୀୟ ସାମଗ୍ରୀର ଆମଦାନୀ ବୃଦ୍ଧି ସହିତ ଜଡ଼ିତ ପ୍ରୟାସ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବେ। ପୁଟିନ୍ କହିଛନ୍ତି, ତାଙ୍କର ଲକ୍ଷ୍ୟ ହେଉଛି ଚାଇନା ଏବଂ ଭାରତ ଉଭୟ ସହିତ ସହଯୋଗକୁ ଏକ ନୂତନ ଏବଂ ଉଚ୍ଚ ସ୍ତରକୁ ନେବା। ସେ କହିଛନ୍ତି, ଗତ 3 ବର୍ଷ ମଧ୍ୟରେ ରୁଷିଆ ଭାରତ ଏବଂ ଚାଇନା ଭଳି ନିର୍ଭରଯୋଗ୍ୟ ଏବଂ ପ୍ରମୁଖ ଅଂଶୀଦାରଙ୍କ ସହିତ ବାଣିଜ୍ୟକୁ ଯଥେଷ୍ଟ ବୃଦ୍ଧି କରିଛି ଏବଂ ସେ ଏହାକୁ ଆଗକୁ ନେବାକୁ ଚାହୁଁଛନ୍ତି। ପୁଟିନଙ୍କ ଆତ୍ମବିଶ୍ୱାସ ପଶ୍ଚିମ ଦେଶମାନଙ୍କ ପାଇଁ ଏକ ଚେତାବନୀ। ରୁଷିଆର ରପ୍ତାନୀ ବଜାର ଭାରତ ପାଇଁ ଆହୁରି ଖୋଲିପାରେ। ଭାରତ ସହିତ ବାଣିଜ୍ୟ ସମ୍ପର୍କ ପାଇଁ ତାଙ୍କର ବକ୍ତବ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଆମେରିକା ଏହାର ବଜାରରେ ପ୍ରବେଶ କରୁଥିବା ଭାରତୀୟ ସାମଗ୍ରୀ ଉପରେ ଭାରି ତାରିଫ ଲଗାଇଛି।